ଗଛରେ ପିଟି ହେଲା ପିକଅପ୍ ଭ୍ୟାନ୍, ଦୁଇ ମୃତ। ବଲାଙ୍ଗୀର ଜିଲ୍ଲା ପଦ୍ମପୁର ପାଟଣାଗଡ଼ ରାସ୍ତା ପଢେଲ ଛକ ନିକଟରେ ଦୁର୍ଘଟଣା। ଦୁଇ ମୃତକ ହେଲେ ତୁଷୁରା ଥାନା ବ୍ରାହ୍ମଣୀ ଜୋର ଗାଁର ନିତ୍ୟାନନ୍ଦ ବାଗ ଓ ସିଂହମୁଣ୍ଡା ଗାଁର ଜଳ ସାହୁ। ଚିପ୍ସ ବୋଝେଇ ଡମ୍ପର ଧକ୍କାରେ ଲୁଗା ବ୍ୟବସାୟୀ ମୃତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କୁପାରୀ ରାଣୀତାଲ ରାସ୍ତାର ଜଳଙ୍ଗ ମୌଜମପୁର ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ଖଇରା ବ୍ଲକ ତେନ୍ତୁଳିଆ ଗାଁର ଅନନ୍ତ ପ୍ରସାଦ ବେହେରା। ଅନନ୍ତ ସ୍କୁଟିରେ ଭଦ୍ରକ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି।
ଭଦ୍ରକ ଯାଉଥିଲେ ଦୋକାନ ପାଖକୁ, ତା ପଛଆଡ଼ୁ ଗୋଟେ ବେପରୁଆ ଟ୍ରକ୍ ଆସିକି ଚଢ଼େଇ ଦେଇଗଲା। ଆଉ ତାଙ୍କର ରୋଜଗାର କରିବା ପାଇଁ କେହି ନାହାନ୍ତି, ସେ ଏକା ରୋଜଗାର କରି ଚଳାଉଥିଲେ ଫ୍ୟାମିଲି।
ଗୋଟେ ଟ୍ରକ୍ ଯେଉଁଥିରେ କି ଚିପ୍ସ ଗୁଣ୍ଡ ଥିଲା ଏବଂ ଗୋଟେ ସ୍କୁଟି ସହିତ ଆକ୍ସିଡେଣ୍ଟ ହେଇଛି ଏବଂ ସ୍ପଟରେ ବର୍ତ୍ତମାନ ଲୋକଙ୍କର ବିଭିନ୍ନ ଦାବି ରହିଛି, ପରିବାରଙ୍କର ବିଭିନ୍ନ ଦାବି ରହିଛି। ତେଣୁ ଆମେ ଆଲୋଚନା କରିବୁ। ଆଲୋଚନା କରିସାରିଲା ପରେ ଯାହା ବି ଆମ ତରଫରୁ ସରକାରୀ ସହାୟତା ଆମେ ଦେଇପାରିବୁ।
କଲେଜରେ ଭୟାବହ ଅଗ୍ନିକାଣ୍ଡ। ବଲାଙ୍ଗୀର ଜିଲ୍ଲା ସଇଁତଳାରେ ଥିବା ପଞ୍ଚାୟତ ସମିତି କଲେଜରେ ଅଗ୍ନିକାଣ୍ଡ ଘଟିଛି। କଲେଜ ପରିସରରେ ନଳକୂପ ଖନନ କରାଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଖବର ପାଇ ସଇଁତଳା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମୃତ୍ୟୁର 14 ଦିନ ପରେ ହେଲା ପୋଷ୍ଟମର୍ଟମ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଦେଉଳସାହି ଗାଁର ଘଟଣା। ଗାଁର ସୁଜିତ ବେହେରାଙ୍କ ନାବାଳକ ପୁଅ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପରିବାର ଲୋକେ ଶବ ବ୍ୟବଚ୍ଛେଦ ନ କରି ମୃତଦେହ ପୋତି ଦେଇଥିଲେ। ନାବାଳକ ଜଣକ ପ୍ରେମ ସମ୍ପର୍କକୁ ନେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିବା ପରେ ମୃତ ନାବାଳକଙ୍କ ମା ଘଟଣା ନେଇ ଥାନାରେ ଅଭିଯୋଗ କରିଥିଲେ।
ଜଣେ ନାବାଳକର ମୃତ୍ୟୁ ଘଟିଥିଲା ଆଉ ସେ ନାବାଳକ ତାଙ୍କ ଘର ଲୋକ।
ଅନୁଗୁଳ କିଶୋରନଗର ବ୍ଲକ ବଇଜା ଗାଁର ଚନ୍ଦନ ବେହେରା ଗୁରୁତର ଅବସ୍ଥାରେ ରିଙ୍କୁ ବେହେରାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ, ଅଭିଯୁକ୍ତ ଫେରାର। ପୁରୁଣା ବଜାର ଥାନା ହେଲାସାହି ଅଞ୍ଚଳରେ ନକଲି ଜର୍ଦ୍ଦା ତିଆରି କରାଯାଉଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ ନକଲି ଜର୍ଦ୍ଦା, ଖୋଳତାଡ଼ ଡବା ଓ ଜର୍ଦ୍ଦା ତିଆରି ପାଇଁ ବ୍ୟବହୃତ ଜିନିଷ ଓ ସରଞ୍ଜାମ ଜବତ ହୋଇଛି।
ଗୋଟେ ଖବର ପାଇଲୁ ଏବଂ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ
ଚାଲାଣ କରାଯାଉଥିଲା ଗଞ୍ଜେଇ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 60ରୁ 70 ଲକ୍ଷ ଟଙ୍କା ହୋଇଥିବା ସୂଚନା ମିଳିଛି।
ରିକ୍ୱିଜିସନ୍ ଯେଉଁ ମାଗିଥିଲେ ଯେ ହେଉଛି ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଗୋଟେ ଦିଆଯାଉ, ଗୋଟେ ଗାଡ଼ିରେ କିଛି ହେଉଛି ସନ୍ଦିଗ୍ଧ ଜିନିଷ ଯାଉଅଛି। ତ ଆମେ ଆସିକି ଦେଖିଲୁ ଯେ ଗୋଟେ ଗାଡ଼ିରୁ କିଛି ପ୍ରାୟ 21 ବସ୍ତା କିଛି ଜିନିଷ ମିଳୁଛି, ଯାହାକି ଆମେ ଗଞ୍ଜେଇ ବୋଲିକି ଅନୁମାନ କରୁଛୁ ହେଉଛି। ତାର ଅନୁମାନିକ ମୂଲ୍ୟ ପ୍ରାୟ 600 6 କ୍ୱିଣ୍ଟାଲ ହେବ।
ସମ୍ବଲପୁର ଅଇଁଠାପାଲି ପୋଲିସ ଦ୍ୱାରା ବେସରକାରୀ ବସଷ୍ଟାଣ୍ଡ ନିକଟରୁ 43 କେଜି ଗଞ୍ଜେଇ ଜବତ, 7 ଗିରଫ। ସମ୍ବଲପୁର ଦେଇ ରାଞ୍ଚିକୁ ଗଞ୍ଜେଇ ଚାଲାଣ ହେଉଥିଲା। ଖବର ପାଇ ଅଇଁଠାପାଲି ପୋଲିସ ବସଷ୍ଟାଣ୍ଡ ନିକଟ
ହେଇକି ଆମର ସାଙ୍ଗେ ସାଙ୍ଗେ ରେଡ୍ କରିଥିଲେ ଏବଂ ଟୋଟାଲ 7 ଜଣଙ୍କୁ ସେମାନେ ଡିଟେନ୍ କରିଥିଲେ, ଯେଉଁମାନେ କୋରେକ୍ସ ବିକ୍ରି କରିବା ପାଇଁ ରଖିଥିଲେ, adulterated cough syrup plus sealed cough syrup, ସେଇଟାକୁ ତିନି ଜଣଙ୍କୁ ଧରିଛନ୍ତି।
ନାବାଳିକାକୁ ପୋଡ଼ି ମାରିଦେବା ମାମଲାରେ ଆଜୀବନ କାରାଦଣ୍ଡାଦେଶ। ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ବିଚାରପତି ସନ୍ତୋଷ କୁମାର ନାୟକ ନାବାଳିକାକୁ ଦୁଷ୍କର୍ମ କରି ପୋଡ଼ି ମାରିଦେବା ମାମଲାର ବିଚାର କରି 3 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଏହା ସହିତ ପ୍ରତ୍ୟେକଙ୍କୁ 15,000 ଟଙ୍କା ଜରିମାନା ଅନାଦାୟ ଅଧିକ 3 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ କରିଛନ୍ତି। ଗଡ଼ିଲା କୃଷକ ସଚେତନତା ରଥ। କୃଷକମାନଙ୍କ ଉଦ୍ଦେଶ୍ୟରେ ରଥର ଶୁଭାରମ୍ଭ କରାଯାଇଛି। ଚଳିତ ବର୍ଷ ଖରିଫ ଋତୁ ନିମନ୍ତେ ସରକାରଙ୍କ ତରଫରୁ ଧାନ କିଣାଯିବା ପାଇଁ ସୂଚନା ପ୍ରଦାନ କରାଯିବା ଉଦ୍ଦେଶ୍ୟରେ ଉଦଳାରେ ଗଡ଼ିଛି ସଚେତନତା ରଥ। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ ଏହି ରଥର ଶୁଭାରମ୍ଭ କରିଛନ୍ତି।
ବର୍ତ୍ତମାନ ଜିଲ୍ଲାସ୍ତରୀୟ ପେଡି ପ୍ରକ୍ୟୁରମେଣ୍ଟ ମିଟିଂ ହେଇଚାଲିଛି। ସେଥିରେ ସବୁ MLAs ମାନେ ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ସେଠି ପାର୍ଟିସିପେଟ୍ କରିଥିଲେ। ଆମର ନିର୍ଦ୍ଧାରିତ ହେଇଛି 24 ଡିସେମ୍ବରରେ ଆମର ପେଡି ପ୍ରକ୍ୟୁରମେଣ୍ଟ ଆରମ୍ଭ ହେବ ସମ୍ପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲାରେ। ତ ସଚେତନତା ରଥ ଆମର ପ୍ରତ୍ୟେକ GP ଲେଭେଲରେ ପହଞ୍ଚିବ। ଜିଲ୍ଲା ସ୍ତରରେ ଅଲରେଡ଼ି ଉଦ୍ଘାଟନ ତାର ହେଇଯାଇଛି।
ଆଠଗଡ଼ ତିଗିରିଆ ଥାନା ଅଞ୍ଚଳରେ ଦାଦାବଟିର ମାଷ୍ଟରମାଇଣ୍ଡ ଅରୁଣ ନାୟକ ଗିରଫ। ପୁଣି ଏକ ଦାଦାବଟି ଆଦାୟ କରୁଥିବା ଗ୍ୟାଙ୍ଗଷ୍ଟରର ପର୍ଦ୍ଦାଫାଶ କଲା କଟକ ଗ୍ରାମାଞ୍ଚଳ ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 4ଟି ବନ୍ଧୁକ, 6ଟି ଅଫୁଟା ଗୁଳି, 2ଟି ଖଣ୍ଡା ସମେତ 4ଟି ମୋବାଇଲ ଫୋନ୍ ଜବତ ହୋଇଛି।
ଯିଏକି ବେଲଣ୍ଟା ଗାଁରେ ଅପରେଟ୍ କରୁଥିଲା, ଆଉ ସେମାନଙ୍କ ଉପରେ ବି ତିଗିରିଆ ଥାନା और ଆମର ସ୍ପେଶାଲ ସେଲ୍ ତରଫରୁ ୱାଚ୍ ରଖା ହେଇଥିଲା। ସେ ଆମକୁ 3ଟା ଫାୟାର ଆର୍ମସ୍ ରିକଭରି ହେଇଥିଲା ଆଉ ତା ସହିତ ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ଆମକୁ ରିକଭରି ହେଇଥିଲା।
ମେଡିକାଲରେ ଡାକ୍ତର ଅଭାବ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ଝୋଲାରେ ରହିଛି ଜଷ୍ଟିସ୍ କଷ୍ଟି ଡାକୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ହସ୍ପିଟାଲ ଉପରେ 50ରୁ ଉର୍ଦ୍ଧ୍ୱ ଆଦିବାସୀ ଗାଁ ନିର୍ଭର କରୁଥିବା ବେଳେ ଜଣେ ଆୟୁଷ ଡାକ୍ତର ଓ ଫାର୍ମାସିଷ୍ଟ ମେଡିକାଲ ଦାୟିତ୍ୱରେ ଅଛନ୍ତି। ତେଣୁ ମେଡିକାଲରେ ତୁରନ୍ତ ଆବଶ୍ୟକୀୟ ଡାକ୍ତର ଯୋଗାଇ ଦେବାକୁ ଦାବି ହୋଇଛି।
ଏଠି ଜଣେ ଡାକ୍ତର ଅଛନ୍ତି, ଆୟୁଷ ଡାକ୍ତର ଜଣେ ଅଛନ୍ତି ଆଉ ମୁଁ ଫାର୍ମାସିଷ୍ଟ ଜଣେ। ଡାକ୍ତର ଜଣେ ଥିଲେ, ଏବେ ଟ୍ରାନ୍ସଫର ହେଇକି ସେ ପଳେଇଛନ୍ତି, ତାପରେ ଆସିନାହାନ୍ତି, ଆସିବେ। ଆଉ ତ ନିହାତି ଦରକାର ଡାକ୍ତରଖାନା, ଡାକ୍ତର ନିହାତି ଦରକାର। ଆଉ ରୁରାଲ ପେସେଣ୍ଟ ଆଉ ମାନେ ପୋର୍ ପେସେଣ୍ଟ ବହୁତ ଏଠି।
ମତ୍ସ୍ୟ ବିଭାଗ ପକ୍ଷରୁ ନିର୍ମାଣ ହେଉଥିବା ବିଲ୍ଡିଂ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ଜେଟି ନିକଟରେ ନିର୍ମାଣ କରାଯାଉଛି ନୂତନ ବିଲ୍ଡିଂ। ତେବେ ଏହି ବିଲ୍ଡିଂ ନିର୍ମାଣର ନିମ୍ନମାନର ବାଲି ଏବଂ ଚିପ୍ସ ବ୍ୟବହାର କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାକୁ ବିରୋଧ କରାଯାଇ ନିର୍ମାଣ କାର୍ଯ୍ୟ ବନ୍ଦ ରଖାଯାଇଛି।
ଯେ ସିଆରଜେଡ୍ର ଯେଉଁ ପ୍ରୋଟୋକଲଟା ରହିଛି, ସମୁଦ୍ର ପାଖରୁ 500 ମିଟର ଡିଷ୍ଟାନ୍ସରେ ବିଲ୍ଡିଂ ହେବା କଥା, ଯେ ତାର ସମ୍ପୂର୍ଣ୍ଣ ଭାବରେ ଆଇନ ଉଲ୍ଲଂଘନ ହେଇଛି, ଯେଉଁଟାକି ଆମେ ଦେଖୁଛୁ, ଆମ ଗ୍ରାମବାସୀ ଏଠିକାରେ ଦେଖୁଛୁ, ଯେଉଁଟାକି କାମ ତ ମ୍ୟାକ୍ସିମମ୍ ର ମେଟେରିଆଲ ଗୁଡ଼ା ସବୁ ନିମ୍ନମାନର।
ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଏ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଏ କାର୍ଯ୍ୟକୁ ଏ ସରକାରର ପରିବର୍ତ୍ତନ ହେଇଛି, ନଜରିଆର ପରିବର୍ତ୍ତନ ହେଇଛି, ତେଣୁ ଏହାକୁ ଆମେ ପ୍ରତିବାଦ କରୁଛୁ। ଏ ସରକାରର କୌଣସି ଦୁର୍ନୀତି ହେଇପାରିବ ନାହିଁ। ତେଣୁ ସେ ବାବଦରେ ଆମେ ବିଭାଗ ସହିତ ମଧ୍ୟ ଯୋଗାଯୋଗ କରୁଛୁ।
ଖୋର୍ଦ୍ଧା ଜିଲ୍ଲା ଡୁଙ୍ଗମାଳ ପଞ୍ଚାୟତ ସଭାଗୃହରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବ୍ୟକ୍ତିଗତ, ସାମୂହିକ, ସ୍ୱାସ୍ଥ୍ୟଗତ ଜନିତ ସମସ୍ୟା ନେଇ 400ରୁ ଉର୍ଦ୍ଧ୍ୱ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ କିଛିର ତୁରନ୍ତ ଶୁଣାଣି କରାଯାଇଛି। ଅବସରରେ ଜଣେ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି।
ଆବାସ ଯୋଜନା ଘର ପାଇଁ 2016ରୁ ଆପ୍ଲିକେସନ କରିଥିଲୁ, ଆଉ ଆଜି ଯାଏଁ ମିଳିନାହିଁ। 3ଟା ସରପଞ୍ଚ ଗଲେଣି, କିନ୍ତୁ ଦଉନାହାନ୍ତି।
ମୋର ଦାନ୍ 400 ଉପରେ ଆମ ପାଖରେ ଗ୍ରିଭାନ୍ସେସ୍ ଟୋଟାଲ ଆସିଛି। ମେନଲି ଆମର ଘର ଆଉ ଭୂମି ଜମିକୁ ନେଇକି ଆସିଛି। କିଛି କିଛି INS Chilika related land displace ଯେଉଁମାନେ ହେଇଥିଲେ, ତାଙ୍କର ମଧ୍ୟ କିଛି ଲିଗାସି ଇସ୍ୟୁଜ୍ ମଧ୍ୟ ରହିଛି। ତାକୁ ମଧ୍ୟ ଆମେ ସବ୍ କଲେକ୍ଟରକୁ କହିଛୁ, ସେମାନେ ଗୋଟେ ବିଶେଷ ତା ବିଷୟରେ ତର୍ଜମା ଗୋଟେ କରିକି କଲେକ୍ଟରଙ୍କୁ ମଧ୍ୟ ଗୋଟେ ରିପୋର୍ଟ ଦେବେ।
ପ୍ରାୟ 111 ଜନଶୁଣାଣି ହେଇସାରିଛି ଏବଂ CMR ଏବଂ ରେଡ଼କ୍ରସରୁ ପ୍ରାୟ 35,000 ଟଙ୍କା ଲୋକଙ୍କୁ ଦିଆଯାଇଛି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ମିନି ଷ୍ଟାଡିୟମରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ହିନ୍ଦୋଳ ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ।
ଜଙ୍ଗଲୀ ଜନ୍ତୁଙ୍କର ଯେହେତୁ ସଂଖ୍ୟା ବଢ଼ିଯାଉଛି ଦିନକୁ ଦିନ, ତାଙ୍କ ପାଇଁ କିଛି ସେମିତି ନୀତିଗତ ବ୍ୟବସ୍ଥା ଯଦିଓ ଅଛି, କେବଳ ହାତୀ ପାଇଁ କିଛି ଅଳ୍ପ କିଛି ସହାୟତା ମିଳୁଛି ଚାଷୀମାନଙ୍କୁ, ଯେଉଁଗୁଡ଼ାକ ବାରାକଡ଼ ଆଉ ଝିଙ୍କ, ଏଇଟା ହେଉଛି ଆମ ଜିଲ୍ଲାର ପ୍ରମୁଖ ସମସ୍ୟା।
କଟକ ଷ୍ଟୁଆର୍ଟ ସ୍କୁଲର 142ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଭାବରେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିବା ସହିତ ଉତ୍ସାହିତ କରିଥିଲେ ଅତିଥି। ସ୍କୁଲରେ ଏକ ବର୍ଷ ଭିତରେ ଆୟୋଜିତ ହୋଇଛି ବିଭିନ୍ନ ପ୍ରତିଯୋଗିତା। ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
142nd annual prize distribution day କରୁଛୁ, ମାନେ କି ଆମେ 142nd founders day କରୁଛୁ। ସ୍କୁଲ 142 years old ହେଲା କାଲି। ତ ଆମେ ପ୍ରତ୍ୟେକ ବର୍ଷ ଏ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟ କରୁ, କାହିଁକି ନା ପିଲାମାନଙ୍କୁ ଆମେ ଯେଉଁମାନେ ଭଲ ପାଠ ପଢ଼ନ୍ତି, ଯେଉଁମାନେ ସ୍ପୋର୍ଟସ୍ ଆଚିଭ୍ କରନ୍ତି, ତାଙ୍କୁ ଆମେ ସମ୍ମାନିତ କରୁ।
ପୁରୀ କୋଣାର୍କ ବେଳାଭୂମି ରାସ୍ତାରେ ଥିବା ବାଲୁଖଣ୍ଡ ଅଭୟାରଣ୍ୟରେ ନିଆଁ। ବାଳିଗୁଆଳି ସ୍ଥିତ ବିପଦ ତାରିଣୀ ମନ୍ଦିର ସମ୍ମୁଖ ବାଲୁଖଣ୍ଡ ଅଭୟାରଣ୍ୟରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଜଙ୍ଗଲ ନିକଟରେ ଏକ ଅଳିଆ ଗଦାରେ ନିଆଁ ଲାଗିଥିଲା। ବଲାଙ୍ଗୀରରେ ରାଜ୍ୟ ମହିଳା ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ମହିଳା ବିଜେଡିର ଏକ ଟିମ୍ ବଲାଙ୍ଗୀର ଆସି ବିଭିନ୍ନ ପ୍ରସଙ୍ଗ ଉପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ପାଇଁ ଖପ୍ରାଖୋଲ ତହସିଲଦାର ଅଫିସ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛି ପରିଷଦ।
କାଳ ପର୍ଯ୍ୟନ୍ତ ତହସିଲ ଅଫିସ ଠାରେ ଆମେ ଗଣଧାରଣା ଦେବୁ। ଆଉ ଆମର ମୁଦ୍ଦା ଅଛି ଯେ ଗନ୍ଧମାର୍ଦ୍ଦନରେ କୌଣସି ଦିନ ଖଣି ଖଦାନ ନାଇଁ ହେବା, ସେଥିର୍ଲାଗି ଗୋଟେ ସ୍ଥାୟୀ ଆଇନ ତିଆରି କରିବା।
ଯାଜପୁରରେ ମା ବିରଜାଙ୍କ ପ୍ରକଳ୍ପ ହାଟ ଓ ଧର୍ମଶାଳା ବିଧାୟକଙ୍କ ଉପରେ ଆକ୍ରମଣ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯାଜପୁର ସ୍ୱଚ୍ଛ ଭାରତ ଅଭିଯାନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରାଯାଇଛି। ଏଥିସହିତ ଘଟିଥିବା ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ସମସ୍ତେ ଗତ 20
ସମଗ୍ର ବିଶ୍ୱରେ ଆଜି ଏ ଦିବସ ପାଳନ କରାହେଉଛି। ମହିଳାମାନଙ୍କ ଉପରେ ଯେତେବେଳେ ଅତ୍ୟାଚାର ବଢି ବଢିକି ଚାଲିଛି ଦିନକୁ ଦିନ, ତାକୁ ରକ୍ଷା କରିବା ପାଇଁ, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ, ଝିଅ ଏକ ବୋଝ ନୁହେଁ, ଝିଅ ହେଉଛି ଏକ ଆଶୀର୍ବାଦ, ଏ କଥାକୁ ଲୋକଙ୍କ କତିରେ ପହଞ୍ଚିବା ପାଇଁ ଝିଅମାନଙ୍କୁ ଆଗେ ପାଠ ପଢ଼ନ୍ତୁ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଶିବିର ଚାଲିଥିଲା। ଶିବିରରେ 79 ଜଣଙ୍କ ଅଭିଯୋଗର ଶୁଣାଣି ହୋଇଥିଲା। ଫଳରେ ଅନେକ ହିତାଧିକାରୀ ଶିବିରରୁ ବଞ୍ଚିତ ରହିଥିଲେ।
ଆଜି ହିନ୍ଦୋଳ ବ୍ଲକ ସଦରରେ ପ୍ରାୟ 111 ଜନଶୁଣାଣି ହୋଇସାରିଛି ଏବଂ CMR ଏବଂ ରେଡ଼କ୍ରସରୁ ପ୍ରାୟ 35,000 ଟଙ୍କା ଲୋକଙ୍କୁ ଦିଆଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ବାତ୍ୟା ଦାନା ପ୍ରଭାବରେ କ୍ଷୟକ୍ଷତି ଆକଳନ କରିଛନ୍ତି ଦୁଇଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ। ରାଜନଗର ବ୍ଲକର ତାଳଚୁଆ, ଟିକାୟତନଗର, ପଟାପରିଆ, ରଙ୍ଗଣୀ ଆଦି ଅଞ୍ଚଳ ବୁଲି ଦେଖିବା ସହିତ ବିଭିନ୍ନ ସ୍ଥାନରେ ବିପନ୍ନଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ବାତ୍ୟା ଦାନାକୁ ଏକ ମାସ ବିତିବା ପରେ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିବାକୁ ଆସିଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
सेंट्रल टीम जो असेसमेंट करने आई है, साइक्लोन दाना का जो डैमेज हुआ उसका असेसमेंट, उसका एक मेंबर हूँ और हम कलेक्टर साहब के साथ विजिट कर रहे हैं। जो भी अफेक्टेड जगह है, रोड इंफ्रास्ट्रक्चर है, बिल्डिंग्स है, एग्रीकल्चरल है, जहाँ जहाँ डैमेज हो रहा है हम देख रहे हैं।
ସେଣ୍ଟ୍ରାଲ ଟିମ୍ ଆସିଥିଲେ, ଦେଖିଲେ, ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ କଲେ। କିଛି ଲୋକଙ୍କର ଅଭିଯୋଗ ମଧ୍ୟ ରହିଲା ଯେ ଆମକୁ ଘର ଭଙ୍ଗା ସାହାଯ୍ୟ ମିଳିପାରିନାହିଁ। ସେଟା ଆମେ ଏକ୍ଜାମିନ୍ କରୁଛୁ। ଯାହା ଜଣାପଡୁଛି ପ୍ରାଇମା ଫେସିରେ ଯେ ସେମାନେ ବୋଧେ ଏନକ୍ଲୋଜ ଜାଗାରେ ଘର କରିଛନ୍ତି, ସେଥିପାଇଁ ନିୟମ ଅନୁସାରେ ତାଙ୍କୁ ଘର ଭଙ୍ଗା ସାହାଯ୍ୟ ମିଳିପାରିନି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳ ଗସ୍ତ କରି ବାତ୍ୟା ଦାନା କ୍ଷୟକ୍ଷତି ସମୀକ୍ଷା କଲେ କେନ୍ଦ୍ରୀୟ ଟିମ୍। ବାତ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିବା ସହିତ ବାତ୍ୟା ଅଞ୍ଚଳ ବୁଲି ଦେଖିଲେ। ବ୍ଲକର ଦୋସିଙ୍ଗା ପଞ୍ଚାୟତର ବାଲିସାହିରେ ଚାଷୀଙ୍କୁ ଭେଟିବା ସହିତ ଉଜୁଡ଼ା ଚାଷକୁ ଦେଖିଥିଲେ। ପରେ ଚାନ୍ଦିନୀପାଳରେ ବାତ୍ୟା ଆଶ୍ରୟସ୍ଥଳୀରେ କିଛି ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିଥିଲେ।
ଦାନା ସାଇକ୍ଲୋନର ଯେଉଁଟା damage report Government of Odisha submit କରିଛି, ତାର ଆସେସମେଣ୍ଟ କରିବା ପାଇଁ। ତ ଆମେ ଯାହା ଦେଖିଲୁ, କାରଣ ସାଇକ୍ଲୋନ ପରେ ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଇନିସିଏଟିଭ୍ ନେଇଛି ସବୁ ଗଭର୍ଣ୍ଣମେଣ୍ଟ, ଆମର ଯେଉଁ Government of India sir, Minister of Home Affairs ସହିତ, ତ ସେଇଟା ଆମେ ସାଟିସ୍ଫାକ୍ଟରି ଦେଖିଲୁ। ଆଉ ଯେଉଁ ଡ୍ୟାମେଜ୍ ହେଇଛି, ସେମାନେ ଅଲରେଡ଼ି ଆମକୁ ରିପୋର୍ଟ ଦେଇଦେଇଛନ୍ତି। ଆମେ ଫିଜିକାଲି ବି ସେଇଟା ଦେଖୁଛୁ। ତ ଆମର ଭିଜିଟ୍ ପରେ ଆମେ ରିପୋର୍ଟ ସବମିଟ୍ କରିବୁ।
ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ଦେଖିବେ ଏବଂ ଦେଖି ସାରିଲା ପରେ ସେ ତାଙ୍କର ମତାମତ ଦେବେ। ଏବଂ ଆପଣମାନଙ୍କର ଜରିଆରେ ମୁଁ ସମସ୍ତଙ୍କୁ ମଧ୍ୟ ଚାହିଁବି ଯେ ଆପଣମାନଙ୍କର ସମସ୍ତ ଜନସମାଜର ସହଯୋଗ ହଉ, ଯେପରିକି ତାଙ୍କର ଆସେସମେଣ୍ଟ ଠିକ ଭାବରେ ହେବ ଏବଂ ସେ ତାଙ୍କର ସୁଚିନ୍ତିତ ମତାମତ ଦେବେ। ଧନ୍ୟବାଦ।